ଏଥର ଡାକ୍ତରଙ୍କ ଘରକୁ ଲୁଟେରା କଲେ ଟାର୍ଗେଟ। ଲୁଟିନେଲେ ଘରୁ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଦେଢ଼ଲକ୍ଷ ଟଙ୍କା। ଚନ୍ଦନଯାତ୍ରା ଦେଖିବାକୁ ଯିବା ମହଙ୍ଗା ପଡ଼ିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାଇଁକୁଳା ଗ୍ରାମରେ ଘଟିଛି ଏଭଳି ଘଟଣା। ବାଲେଶ୍ୱରରେ ଡାକ୍ତର ଥିବା ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକେ ଗତକାଲି ଚନ୍ଦନ ଯାତ୍ରା ଦେଖିବା ନିମନ୍ତେ ବାଲେଶ୍ୱର ଯାଇଥିଲେ। ଘରେ ପରିବାର ଲୋକଙ୍କ ଅନୁପସ୍ଥିତି ଜାଣି ଲୁଟେରାମାନେ ବିଳମ୍ବିତ ରାତ୍ରିରେ ପଶି ଗଡ଼ରେଜ ଭାଙ୍ଗି ସେଥିରେ ଥିବା ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଦେଢ଼ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ତେବେ ଆଜି ମଧ୍ୟାହ୍ନରେ ଜନଗଣନା ନିମନ୍ତେ ଅଧିକାରୀ ଆସିଥିବା ବେଳେ ଘର ମୁଖ୍ୟ ଫାଟକରେ ତାଲା ଏବଂ ଭିତର କବାଟ ଖୋଲାଥିବା ଦେଖି ପଡ଼ୋଶୀଙ୍କୁ ପଚାରିଥିଲେ। ଯାହାପରେ ପଡ଼ୋଶୀଙ୍କର ସନ୍ଦେହ ହେବାରୁ ସେମାନେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରିବାର ଲୋକେ ଆସି ପହଞ୍ଚିବା ପରେ ଘରୁ ଲୁଟ୍ ହୋଇଥିବାର ଜାଣିପାରି ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ଡକ୍ଟର ଅଭିନ୍ନ କୁମାର ସାହୁ। ଆକ୍ଚୁଆଲି କାଲି ସମସ୍ତେ ବାଲେଶ୍ୱର ଯାଇଥିଲେ, ଆମ ଘର ଲୋକ ଇଭିନିଂରେ ବାଲେଶ୍ୱର ଯାଇଥିଲେ। ତ କାଲି ରାତିରେ ସେମାନେ ଆସିକି ଚୋରି କରିଛନ୍ତି। ଆଉ ଆଜି ସକାଳେ ଆମେ ସେ ଆମର ପାଖରେ ଭାଇ ଅଛନ୍ତି, ସିଏ ଆମକୁ ଖବର ଦେଲେ ସକାଳେ ଯେ ଏମିତି କବାଟ ଖୋଲା ହେଇକି ଅଛି, ଗେଟ୍ରେ କିନ୍ତୁ ଚାବି ପଡ଼ିଛି, କିନ୍ତୁ କବାଟ ଖୋଲା ହେଇକି ପଡ଼ିଛି ଆଉ ଭଙ୍ଗା ରୁଜା ହେଇଛି ଜିନିଷ। ତ ହଁ, ଚୋରି ପାଖାପାଖି କ୍ୟାସ୍ ଦେଢ଼ ଲକ୍ଷ ଟଙ୍କା ଚୋରି ହେଇଛି, ଆଉ ସୁନା ଗହଣା ପାଖାପାଖି ଆପ୍ରୋକ୍ସ 15 ଲକ୍ଷ 16 ଲକ୍ଷ ଚୋରି ହେଇଛି। ହଁ, ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଆଉ ଏଫଆଇଆର୍ ବି ରୁଜୁ କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।